Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ଆଜି କଣ କରିବା? 2 mark question PYQ 2022 କୁ ଚାଲିବା। ଓକେ, ସୋ ଚଲୋ, ଫାର୍ଷ୍ଟ କଣ ଦେଲା ମତେ? Write any 10 question, any 7 question actually. Okay, so first କଣ ଦେଲା? Formation of PCl5 is ବା ଯୋଉଟା ବି ଏ କ୍ୱେଶ୍ଚିନ୍ ଦେଲା ପିଲେ, ଆକ୍ଚୁଆଲି ଏ କ୍ୱେଶ୍ଚିନ୍ ତମର out of syllabus. Okay, out of syllabus କାହିଁକି ମତେ ଦେଖ ମୁଁ କଣ କରିଦେଇଛି ତମକୁ, କଣ କରିଦେଇଛି ରେ ପିଲେ, ମୁଁ ଷ୍ଟାର ମାର୍କ ଦେଇଦେଇଛି। ସୋ ଏ ଦିଟା ଯାକ କ୍ୱେଶ୍ଚିନ୍ ତମର ଆଉଟ ଅଫ ସିଲାବସ, ସୋ ଆମେ ତାକୁ ଡିସ୍କସନ କରିବାନି, ନେକ୍ସଟ କ୍ୱେଶ୍ଚିନ୍ କୁ ପଳେଇବା। ଓକେ, ଦେଖ କଣ କହିଲା ରେ ପିଲେ, write the product of the following reaction. ଆମକୁ ପ୍ରଡକ୍ଟ ଦରକାର ସେ ରିଆକ୍ସନ ର। ଆମେ ପ୍ରଡକ୍ଟ କେମିତି ଲେଖିବା? କେମିତି ଲେଖିବା ପିଲେ? ଦେଖ, ଇଏ ବ୍ରୋମୋବେଞ୍ଜିନ ନେଲା, ତାକୁ ବ୍ରୋମିନେସନ କଲା। ବ୍ରୋମୋବେଞ୍ଜିନ କୁ ବ୍ରୋମିନେସନ ଯଦି କରିବ, ଆମେ ଭଲ କି ଜାଣିଛେ ସେ ମତେ ଅର୍ଥୋ ହେଇକି ପାରାରେ ପ୍ରଡକ୍ଟ ମିଳିଯିବ। ସେ ମତେ କାହିଁରେ ପ୍ରଡକ୍ଟ ଦବରେ ପିଲେ? ଅର୍ଥୋ ହେଇକି ପାରାରେ ପ୍ରଡକ୍ଟ ଦେଇଦବ। ବ୍ରୋମିନ ହେଇଗଲା, ଏଇଟା ଗୋଟେ ବ୍ରୋମିନ ପ୍ଲସ ଆଉ ଗୋଟେ ପ୍ରଡକ୍ଟ ଦେଇଦେଲା ଏମିତି, ହଁ ନା? ଏଠି ଗୋଟେ ବ୍ରୋମିନ, ଏଠି ଗୋଟେ ବ୍ରୋମିନ। କ୍ଲିୟର? 1,2 ଡାଇବ୍ରୋମୋବେଞ୍ଜିନ, ସେଟା 1,4 ଡାଇବ୍ରୋମୋବେଞ୍ଜିନ, ଏମିତି ଲେଖିଦେବି 1,2 ଡାଇବ୍ରୋମୋ ବେଞ୍ଜିନ, ଏଟା କଣ 1,4 ଡାଇବ୍ରୋମୋ ବେଞ୍ଜିନ, ହଁ ନା? ବଢିଆ କ୍ୱେଶ୍ଚିନ୍ଟା ଏଇଟା ଗୋଟେ। ସୋ ମନେ ରଖ, ଯେତେବେଳେ ବ୍ରୋମୋବେଞ୍ଜିନକୁ ଆମେ କଣ କରିବା, ବ୍ରୋମିନେସନ କରିବା in presence of anhydrous AlCl3 କି BR3, ସେ ମତେ କଣ ଦେଇଦବ ରେ ପିଲେ? ଅର୍ଥୋ ହେଇକି ପାରା ପ୍ରଡକ୍ଟ ରେ ମତେ ବ୍ରୋମିନ ମିଳିଯିବ। ଓକେ, ସୋ ଚଲୋ, ଇଏ କଲା କ୍ଲୋରୋବେଞ୍ଜିନ କୁ NaOH ପକେଇଲା ପିଲେ। ଆରେ ପିଲେ, କ୍ଲୋରୋବେଞ୍ଜିନ କୁ ଯେତେବେଳେ NaOH ପକେଇବା, ଇଏ ତମକୁ କୋ ରିଆକ୍ସନ ଭଳିଆ ଦିଶୁଛି, ଡାଓସ୍ ପ୍ରୋସେସ ଭଳିଆ ଦେଖାଯାଉଛି। ସୋ ଇଏ କାହିଁରେ କନଭର୍ଟ ହେଇଯିବ? ଇଏ କାହିଁରେ କନଭର୍ଟ ହେଇଯିବ? ONA ରେ କନଭର୍ଟ ହେଇଯିବ, ହଁ ନା ନାଇଁ? ପୁରା କ୍ଲିୟରଲି ବୁଝା ପଡୁଛି ନା? ଇଏ କାହିଁରେ କନଭର୍ଟ ହେଇଯିବ? ONA convert ହେଇଯିବ, ପ୍ଲସ କଣ ବାହାରି ପଡିବ? HCl ବାହାରି ପଡିବ। ବୁଝା ପଡୁଛି? ଏଟା କଣ ହେଇଗଲା? ସୋଡିୟମ ଫିନୋକ୍ସାଇଡ ଆୟନ ରେ କନଭର୍ଟ ହେଇଗଲା। ଏଟା କଣଟା? ସୋଡିୟମ ଫିନୋକ୍ସାଇଡ, ସୋଡିୟମ ଫିନୋକ୍ସାଇଡ। ବୁଝା ପଡୁଛି? କ୍ଲିୟର ହେଇଗଲା? ସୋ ଏଇଟା ହଉଛି ମୋର କ୍ୱେଶ୍ଚିନ୍ ନମ୍ବର 3 ବା ସି। ଚଲୋ ଯିବା ଆଗକୁ। Question number 4. Explain why phenol do not undergo substitution of OH group like alcohol. ଏ କଣ କହିଲା? ଫିନୋଲ ରେ ଯୋଉ OH ଅଛି, ଏମିତି ଆମେ ଲେଖୁଛେ, ହଁ, ଫିନୋଲ ରେ ଯୋଉ OH ଅଛି ଆଉ ଆଲକୋହଲ ରେ ଯୋଉ OH ଅଛି, ଏ ଫିନୋଲ ରେ ଯୋଉ OH ଅଛି ସେ କାହିଁକି ଆଲକୋହଲ ରେ ଥିବା OH ଭଳିଆ ସବଷ୍ଟିଟ୍ୟୁଟ ହେଇପାରୁନି ବୋଲି କ୍ୱେଶ୍ଚିନ୍ ପଚାରୁଛି। ସେଇଟା ପଚାରୁ ପଚାରୁ ପିଲେ ମତେ ଫିନୋଲ ର ରେଜୋନାଣ୍ଟିଂ ଷ୍ଟ୍ରକ୍ଚର ଲେଖିବାର ଅଛି। ଫାର୍ଷ୍ଟ କଣ କରିବି? ଫିନୋଲ ର ରେଜୋନାଣ୍ଟିଂ ଷ୍ଟ୍ରକ୍ଚର କରିଦେବି। କେମିତି କରିବି? କ୍ଲିୟର ଅଛି? ଇଏ ଏଠୁକୁ ପଳେଇ ଆସିବ, ଇଏ ଏଠୁକୁ ପଳେଇବ। କ୍ଲିୟର? ଏଟା ହଉଛି କଣଟାରେ RS1। କଣ ହବରେ ପିଲେ? ଏଇଟା ଦେଖ, ଆମେ ଅଲରେଡି ସବୁ ରେଜୋନାଣ୍ଟିଂ ଷ୍ଟ୍ରକ୍ଚର ଦେଖିଛେ, ହଁ ନା ନାଇଁ? ଇଏ କଣ ହେଇଗଲା? ଡବଲ ବଣ୍ଡ OH, ଆ ପାଖରେ କି ଚାର୍ଜ? Plus charge. ଇଏ ଏଠୁକୁ ଆସିବ, ଏ ପାଖରେ ମାଇନସ ଚାର୍ଜ, ହଁ ନା ନାଇଁ? ଏବେ ଇଏ ଏଠୁକୁ ଆସିଲା, ଇଏ ଏଠୁକୁ ପଳେଇବ। କଣ ହବରେ ପିଲେ? ହେଇଯିବ? କ୍ଲିୟର ହେଇଯିବ? Double bond, negative charge, ଏଇଠି ଡବଲ ବଣ୍ଡ। ଇଏ ଏଇଠିକୁ ପଳେଇଲା, ଇଏ ଏଇଠିକୁ ପଳେଇଲା। ତ କଣ ହେଇଯିବ ପିଲେ ଦେଖ, ହଁ ନା ନାଇଁ? Double bond OH plus charge, double bond, ଏଇଠି ଡବଲ ବଣ୍ଡ, ଏଇଠି ନେଗେଟିଭ ଚାର୍ଜ। ଏବେ କଣ କରିବା? ଆକୁ ଏଇଠିକୁ, ଇଏ ଉପରକୁ। କ୍ଲିୟର? ସୋ 5 ନମ୍ବର ଷ୍ଟ୍ରକ୍ଚର କରିଦେବି। କଣ ଆସିବ ପିଲେ? ହଁ, କଣ ହବ? ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ହବ। ଏଇଠି କଣ ହେଇଗଲା? ସିଙ୍ଗଲ ବଣ୍ଡ OH, ଏଇଠି ଲୋନ୍ ପେୟାର, ଏଇଠି ଲୋନ୍ ପେୟାର। ଆଗ ଭଳିଆ ଷ୍ଟ୍ରକ୍ଚର ପଳେଇ ଆସିଲା, ବୁଝା ପଡୁଛି? ଆର ଯଦି ମୁଁ ରେଜୋନାନ୍ସ ହାଇବ୍ରିଡ ଦେଖିବି ପିଲେ, ଆର ଯଦି ରେଜୋନାନ୍ସ ହାଇବ୍ରିଡ ଦେଖିବି, ତାହେଲେ କଣ ହେଇଯିବ ତମର? ରେଜୋନାନ୍ସ ହାଇବ୍ରିଡ ଟା ଏମିତି ଆସିବ। ଓକେ, ଇଏ ହଉଛି del plus, del minus, del minus, del minus। ଏ ସବୁ ଯାକ ହବା ପାଇଁ ଏଇଟା ଏ କାର୍ବନ ଏ ହାଇଡ୍ରୋଜେନ ଭିତରେ ଯୋଉ ପାର୍ସିଆଲ ଡବଲ ବଣ୍ଡ ଆସିଛି, ସେ ହଉଛି ରେସ୍ପନ୍ସିବଲ। ଏତିକି ଲେଖିଦେଲ। ଦେଖ, ଏଇଠି ଲେଖିଛି due to resonance COH bond। COH କୋଉଟାରେ ପିଲେ? ଏଇଟା ଏ COH। ଦେଖ, ଏ ଯୋଉ COH ଅଛି, ଏ ପାଖରେ କଣ ଅଛି ତମର? ପାର୍ସିଆଲ ଡବଲ ବଣ୍ଡ ଏକ୍ୱାୟାର କରିଛି। ସେ ଜିନିଷଟା ମୁଁ ଲେଖିଛି ଦେଖ, due to resonance COH bond acquires a partial double bond character, hence COH bond becomes stronger and shorter. Therefore phenol does not undergo substitution of OH group like alcohol. Simple ଜିନିଷ, ରେଜୋନାଣ୍ଟିଂ ଷ୍ଟ୍ରକ୍ଚର କରିଦବ। କାର୍ବନ ହେଇକି ସେ ଅକ୍ସିଜେନ ଭିତରେ ଯେହେତୁ ପାର୍ସିଆଲ ଡବଲ ବଣ୍ଡ ଆସୁଛି, ସେଟା ପାଇଁ ସେ ଷ୍ଟ୍ରଙ୍ଗ ହେଇଗଲା ବୋଲି ଲେଖିଦବ। କ୍ଲିୟର ହେଇଗଲା ପିଲେ? ଚଲୋ, କ୍ୱେଶ୍ଚିନ୍ ନମ୍ବର ଯିବା ଇ। କଣ କହିଲା ପିଲେ? Write a chemical test to distinguish between formic acid and acetic acid. Formic acid acetic acid କୁ କେମିତି ଡିଷ୍ଟିଂଗୁଇଶ କରିବା? Tollens and Fehling. Formic acid ତମର ଟଲେନ୍ସ ଦେଖେଇବ, ଏସିଟିକ ଏସିଡ ଦେଖେଇବନି। ଫର୍ମିକ ଏସିଡ ତମର ଫେଲିଂ ଦେଖେଇବ, ଏସିଟିକ ଏସିଡ ଦେଖେଇବନି। ଦେଖ, ରିଆକ୍ସନ ସାଙ୍ଗେ ଲେଖି ଦେଇଛି। Formic acid can be distinguished from the acetic acid by following test. Formic acid reduces Fehling solution. Formic acid reduces ammoniacal silver nitrate solution. That means a Tollens test. So ଦେଖ କଣ ହେଲା, ଫର୍ମିକ ଏସିଡ ରେ ଫେଲିଂ ପକେଇଦେଲି, ଇଏ ହଉଛି ମେଇନ Cu2O, ଇଏ ଗୋଟେ ରେଡ ପ୍ରେସିପିଟେଟ ଦବ ପିଲେ। ସୋ ଆମେ ଡିଷ୍ଟିଂଗୁଇଶ କରିପାରିବା। ଫର୍ମିକ ଏସିଡ ରେ ସିଲଭର ମିରର ପକେଇଦେବି, ମାନେ ଟଲେନ୍ସ ରିଏଜେଣ୍ଟ ପକେଇଦେବି, ସିଏ ମତେ ଦେଇଦବ ଗୋଟେ ସିଲଭର ମେଟାଲ ଗୋଟେ ଡିପୋଜିଟ ହେଇଯିବ। ଏମିତି ଆମେ ଡିଷ୍ଟିଂଗୁଇଶ କରିଦବା ଦିଟା ମେଥଡ ରେ। ମାନେ ଫର୍ମିକ ଏସିଡ ତମର କିଏ କିଏ ଦେଖେଇବ? ଫେଲିଂ ସଲ୍ୟୁସନ ହେଇକି ଟଲେନ୍ସ ରିଏଜେଣ୍ଟ ଦେଖେଇବ, ବଟ୍ ଏସିଟିକ ଏସିଡ ଇଏ ଦେଖେଇବ ନାହିଁ। ହେଇଯିବ, କ୍ଲିୟରଲି ବୁଝା ପଡିଲା? ସୋ ମୋର କ୍ୱେଶ୍ଚିନ୍ ନମ୍ବର କେତେ ସରିଲା ରେ ପିଲେ? କ୍ୱେଶ୍ଚିନ୍ ନମ୍ବର ମୋର ସରିଲା ଇ। ଓକେ, ଚଲୋ ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର ଏଫ କହିଲା ପିଲେ, calculate the activation energy of a reaction whose reaction rate at 300 Kelvin gets doubled for 10 degree rise in temperature. R ର ଭ୍ୟାଲୁ ବି ମତେ ଦେଇଦେଲା ପିଲେ। ବଢିଆ କ୍ୱେଶ୍ଚିନ୍ ଟା, ଏ କ୍ୱେଶ୍ଚିନ୍ ମୁଁ ଅଲରେଡି କରିଛି ତମକୁ। ସୋ ଗିଭେନ କଣ ଦେଲା ରେ ପିଲେ? K2 by K1 is equal to 2 ହେଲା। କଣ ଦେଲା? At 300 get double for 10 degree raise. ମନେକର 300 ଯଦି ଦେଲା, ବୁଝା ପଡୁଛି? 310ରେ ସେ କଣ ହେଇଯିବ ରେ ପିଲେ? ଡବଲ ହେଇଯିବ। ଓକେ, T1 କେତେ ଦେଇଦେଲା ରେ ପିଲେ? 300। T2 କେତେରେ ଦେଇଦେଲା? 310। ଭଲ କି ମନେ ରଖ, ବଢିଆ କ୍ୱେଶ୍ଚିନ୍ ଟା ପିଲେ। ସୋ ଇଏ ମତେ କଣ କଲା ପଚାରିଲା। କ୍ଲିୟର? ଏବେ ପକେଇ ପାରିବି ଭ୍ୟାଲ୍ୟୁ ମୁଁ କଣ ରେ? ମୁଁ ଜାଣିଛି log K2 by K1, formula ମନେ ପକାଅ, log K2 by K1 is equal to EA by 2.303 R। ମନେ ଅଛି ନା ନାହିଁ? କେତେ ଲେଖିବା? 1 by or ଆମେ ଯଦି ତାକୁ ଲସାଗୁ କାଢିଦବା, LCM କାଢିଦବା, T2 minus T1 divided by T1 into T2।
ଆରେ ପିଲେ, ହବ ନା ନାଇଁ ରେ? ପକେଇ ଦେଇ ପାରିବା ନା ଭ୍ୟାଲ୍ୟୁ? ପକେଇ ଦେଇ ପାରିବା ଭ୍ୟାଲ୍ୟୁ। ଏବେ ସବୁ ଜାଗାର ଭ୍ୟାଲ୍ୟୁ ଆମେ ପକେଇଦବା ନା? ସୋ ଦେଖ, ଏବେ log K2 by K1 ବୋଇଲେ କେତେରେ ପିଲେ? ଆମେ ଜାଣିଛେ ଭ୍ୟାଲ୍ୟୁ, ଏବେ ପରା ଲେଖିଲେ। 2 is equal to EA by 2.303 R ବୋଇଲେ କେତେ ଇନଟୁ କେତେ ଦେଇଛି ତମକୁ? 8.314। ମନେ ରଖ, 2.303 into 8.314 into T2 କେତେରେ ପିଲେ ଦେଲା? 310 minus 300 divided by 310 into 300 ହବ କିରେ? ପକେଇ ପାରିବା। ସୋ ଇଏ ଏପଟ ରଖି ସବୁ ଯାକ ଭ୍ୟାଲ୍ୟୁକୁ ସେପଟ ନେଇଯିବା। ହେଲେ log 2 ର ଭ୍ୟାଲ୍ୟୁ କେତେରେ ପିଲା ଆମେ ଜାଣିଛେ? 0.3010। ସୋ ଏଇଠି ଲେଖିଦେବି ନା, EA is equal to 0.3010 ହବ ଇନଟୁ କେତେରେ? 8.314 into 2.303। ଏଇଟା ପଳେଇବ ନା ସେଠିକୁ? କଣ କରିଦେବି? 310 into 300 ହବ ନା ନାଇଁ ରେ? କିଛି ବୁଝା ପଡୁଛି? ଆରେ ହେଇଯିବ ନା ନାଇଁ? କଣ କରିଦେବି ଏଇଠି? ଏବେ କଣ ଅଛି ତଳେ? ଏପଟ ପାର୍ଟଟା ପଳେଇବ। ଏଟା 310 ମାଇନସ ବୋଇଲେ ଏଇଟା କଣ ହେଇଗଲା? 10 ହେଇଗଲା। ତଳକୁ କଣ ପଳେଇଲା ସେଟେ? 310 into 300 divided by କଣ ହେଇଯିବ? 10। ଆରେ ବୁଝା ପଡୁଛି ନା ନାଇଁ ପିଲେ? କ୍ଲିୟରଲି ବୁଝା ପଡୁଛି ତ? ସୋ ଆରାମସେ ଆମେ କରିଦବା ନା? ସୋ କଣ କରିଦେବି ଦେଖିଲ ଏଇଠି, into 310 into 300 divided by 10। ଆରେ divided by 10 ନ କରିକି ଉପରୁ ଗୋଟେ ଜିରୋ କାଟିଦେଲେ ହବ ନା ରେ ପିଲେ? ଉପରୁ ଗୋଟେ ଜିରୋ କାଟିଦେଲି। ସୋ ତାକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ଯେତିକି ଆନ୍ସର ଆସିଲା ସିଏ ହଉଛି ତମର ଆକ୍ଟିଭେସନ ଏନର୍ଜି। ମନେ ରହିଯିବ ନା? ସିମ୍ପଲ ଜିନିଷ। Calculate the activation energy EA ପଚାରିଲା, whose reaction rate at 300 Kelvin gets double। ମାନେ rate of reaction ଟା double ହେଇଯିବ। କହିଲା K2 by K1 is equal to 2 ବୋଲିକି ମତେ। ହଁ ନା? ବୁଝା ପଡୁଛି? ସିମ୍ପଲ ଜିନିଷରେ, ସିମ୍ପଲ ଜିନିଷ। ଗୋଟେ x ନବା ବୋଲେ ଗୋଟେ 2x ନବା ହବ। 2x ନବା ବାଇ x ବୋଲେ x x କଟିଗଲେ କେତେ ପଳେଇ ଆସିଲା? 2 ପଳେଇ ଆସିଲାନି କି? ସେଟା ପାଇଁ K2 by K1 is equal to 2 ପକେଇଦେଲି। ସବୁ ଭ୍ୟାଲୁ ପକେଇବ, ଆନ୍ସର ପଳେଇ ଆସିବ। Easy mark. What is coagulation? Write any two application of coagulation. Out of course, not required to us. Second ionization potential of chromium is relatively high. Explain. ଦେଖ ପିଲେ, ଫାର୍ଷ୍ଟ ଆମେ କଣ କରିଦବା ଏଠି? କ୍ରୋମିୟମ ର ଇଲେକ୍ଟ୍ରୋନିକ କନଫିଗରେସନ ଲେଖିଦବା। କଣ ରେ ପିଲେ? 1s2, 2s2, 2p6, 3s2, 3p6, ହଁ ନା ନାଇଁ? 4s1, 3d5। ଏଇଟା ହଉଛି ମୋର ଇଲେକ୍ଟ୍ରୋନିକ କନଫିଗରେସନ କ୍ରୋମିୟମ। କଣ କହିଲା? The second ionization potential of chromium involves the removal of one electron from 4s orbital and another electron from 3d orbital. Since 3d orbital is half filled, so it is more stable. Therefore, more energy is required to remove the second electron. Hence, second ionization energy of chromium is relatively high. ଆରେ ଯଦି ଫାର୍ଷ୍ଟ ଆୟନାଇଜେସନ ଏନର୍ଜି କହିଲି, କୋଉଠୁ ଇଲେକ୍ଟ୍ରନ ଯିବ? 4s ରୁ ଯିବ। ସେକେଣ୍ଡ ଆୟନାଇଜେସନ ଏନର୍ଜି ବୋଇଲେ କୋଉଠୁ ଯିବ? 3D ରୁ ଯିବ। ବଟ୍ 3D ରେ କଣ ଅଛି ମୋର? ହାଫ ଫିଲ୍ଡ ଅଛି। ହାଫ ଫିଲ୍ଡ ଆମେ ଜାଣିଛେ ପରା is ମୋର ଷ୍ଟେବଲ। ସୋ ଆଇରୁ ଇଲେକ୍ଟ୍ରନ ମତେ ରିମୁଭ କରିବାକୁ ମୋର ଆମାଉଣ୍ଟ ଅଫ ଏନର୍ଜି ଦରକାର। ତେଣୁକରି second ionization potential of chromium is relatively high ଲେଖିଦେଇ ପାରିବା। ଓକେ, ଚଲୋ, question number I. Explain why COF6 3 minus, COF6 3 minus gives a high spin complex. ସେ ହାଇ ସ୍ପିନ୍ କମ୍ପ୍ଲେକ୍ସ ମତେ କାହିଁକି ଦବ? ସିମ୍ପଲ ଜିନିଷ। ଦେଖ କଣ କହିଛି ରେ ପିଲେ ମତେ, କଣ ଆମେ କରିପାରିବା, କଣ ଲେଖିପାରିବା? Oxidation number of CO in COF6 3 minus।
ଆର ଅକ୍ସିଡେସନ ନମ୍ବର କାଢି ପାରିବା। ଆର ହଉଛି ପିଲେ X plus 6 into minus 1 is equal to minus 3. So x is equal to କେତେ? Plus 3. So x ଟା କଣ ପଳେଇ ଆସିଲା? Plus 3 ପଳେଇ ଆସିଲା। ଦେଖ, plus 3 ଲେଖିଦେଲି। So CO3 plus ର ମୁଁ ଇଲେକ୍ଟ୍ରୋନିକ କନଫିଗୁରେସନ ଲେଖିବି। CO3 plus ମାନେ ମତେ ତିନିଟା ଇଲେକ୍ଟ୍ରନ ରିମୁଭ କରିଦେବାର ଅଛି କୋବାଲ୍ଟ ରୁ। ସୋ କଣ ହେଲା? 1s2, 2s2, 2p6, 3s2, 3p6, 3d6 ହେଇଗଲା। କାହିଁକି 4s2 ଦିଟା, D ର ଗୋଟେ ପଳେଇଲା। କ୍ଲିୟର ହେଇଯିବ? Under the influence of octahedral field, the 5d orbital loses their degeneracy and splits into two set of orbital. ଏବେ d orbital ଟା ସ୍ପ୍ଲିଟ ହେଇକି କାଇଁରେ କନଭର୍ଟ ହବ ରେ ପିଲେ? ଦିଟା ସେଟ୍ ଅଫ ଅର୍ବିଟାଲ ରେ କନଭର୍ଟ ହବ। ଓକେ, ବୁଝା ପଡୁଛି? ହବ ନା ନାଇଁ? ଦିଟା ସେଟ୍ ଅଫ ଅର୍ବିଟାଲ ରେ କନଭର୍ଟ ହବ। T2G 3 orbital, EG ହଉଛି ଏଇଟା 2 ଅର୍ବିଟାଲ, ଏଇଟା ନାହିଁ। ଓକେ, ଇଏ ହଉଛି EG, ଇଏ ହଉଛି ତମର T2G। ମନେ ରହିବ? Clear? Okay. Fluoride being weak field ligand, ଏ ଫ୍ଲୋରିନ ଟା ହଉଛି ତମର weak field ligand ପିଲେ। Okay, weak field ligand, the energy difference between T2G and EG, ଏଟା G, ଏଟା ହଉଛି G, T2G and EG is very small and less than the pairing energy. Hence, electron enters into EG orbital before pairing in T2 orbital. That is T2G4 and EG2. ବୁଝା ପଡୁଛି? ଇଏ କଣ ହବ ରେ? ମୋ ପାଖରେ କେତେଟା ଅଛି? ଛଅଟା ଇଲେକ୍ଟ୍ରନ ଅଛି। 1, 2, 3, 4, 5, ଇଏ ହଉଛି 6। ପେରିଂ ନ କରିକି ସେ କୋଉଠିକୁ ପଳେଇବ? ଉପରକୁ ପଳେଇବ। କଣ ପାଇଁ? କାହିଁକି ନା ଏଇଠି ତମର କଣ ଅଛି? ଗୋଟେ ୱିକ୍ ଫିଲ୍ଡ ଲିଗାଣ୍ଡ ଅଛି। ବୁଝା ପଡୁଛି? ସେଟା ପାଇଁ ସେ କଣ ହେଲାନି? ପେରିଂ ନ ହେଇକି ଉପରକୁ ପଳେଇଲା। ଉପରକୁ ସରିଲା ପରେ, ସେଟା ଫିଲ୍ ସରିଲା ପରେ ତଳକୁ ଆସିକି ପେର ହେଲା। ହେଇଯିବ? ଲେଖିଦେଲା। That is ଏତିକି କଣ୍ଟେଣ୍ଟ। ଦେଖ, T2G4 ମାନେ T2G ରେ ଚାରିଟା ଇଲେକ୍ଟ୍ରନ ଅଛି, EG ରେ ତମର ଦିଟା ଇଲେକ୍ଟ୍ରନ ଅଛି। It contains four unpaired electrons. So complex COF6 3- is a high spin complex. ମନେ ରଖ, ହେଇଯିବ। ଭଲ କି ମନେ ରହିବ ପିଲେ। ଆଗକୁ ଯାଇପାରିବା। ଚલો। Discuss Gabriel phthalimide synthesis of amine. ମୁଁ Gabriel phthalimide reaction କେମିତି ଲେଖିବି? ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ ପିଲେ, ଟିକେ ମତେ ମନେ ରଖିବାକୁ ପଡିବ। ଥାଲାମାଇଡ ଆକ୍ଚୁଆଲି କଣ? ମନେ ରହିବ ପିଲେ? ହବ କିରେ? ଲେଖିପାରିବା ନା ଆମେ? ବୁଝା ପଡୁଛି ସମସ୍ତଙ୍କୁ? ହେଇଯିବ। ଇଏ ହଉଛି ତମର ଥାଲାମାଇଡ। କ୍ଲିୟର ହେଇଯିବ କିରେ? ଆକୁ କଣ କରିବି ରେ ପିଲେ? ମୁଁ KOH ସାଙ୍ଗେ ଟ୍ରିଟ କରିବି। କ୍ଲିୟର? ଏବେ କାଇଁରେ କନଭର୍ଟ ହେଇଯିବ? ହଁ, CO, ଇଏ ପୋଟାସିୟମ ସଲ୍ଟ ଅଫ ଥାଲାମାଇଡ ରେ କନଭର୍ଟ ହେଇଯିବ। ହବ? ବୁଝା ପଡୁଛି? ଆକୁ ଏବେ କଣ କରିବି? ଗୋଟେ ଆଲକିଲ ହାଲାଇଡ ସାଙ୍ଗେ ଟ୍ରିଟ କରିଦେବି। ହେଇଯିବ କି? ଆକୁ କଣ କରିଦେବି? ଗୋଟେ, ସରି, KX ନାହିଁ, RX ହବ। ଇଏ କାହିଁରେ କନଭର୍ଟ ହେଇଯିବ ଦେଖ, ଇଏ କନଭର୍ଟ ହେଇଯିବ ତମର, ହଁ, NR। ବୁଝା ପଡୁଛି? ଆକୁ ଏବେ କଣ କରିବି ରେ ପିଲେ? ଆକୁ ସିମ୍ପଲି ଏବେ ହାଇଡ୍ରୋଲିସିସ୍ କରିଦେବି। ଆକୁ ସିମ୍ପଲି ହାଇଡ୍ରୋଲିସିସ୍ କରିଦେବି। ହବ? ସୋ ଇଏ RNH2 ରେ ହେଇଯିବ।
ଏଠି ଦିଟା OH ଗ୍ରୁପ ଲାଗିଯିବ। କାହିଁକି ଦିଟା ୱାଟର ନେଇଛି, ଦିଟା ୱାଟର କଣ ହବ ରେ? ଦିଟା OH ଅଛି, ଦିଟା H2 ଅଛି। ତ କଣ କରିଦେବେ? ଏଇଠି RNH2 ମିଳିଯିବ ମତେ, ବୁଝା ପଡୁଛି ନା ନାଇଁ? ଏଠି ଦିଟା OH ଲାଗିଯିବ। ସୋ କଣ ହେଇଯିବ ରେ? ଦେଖ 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 ଦେଖ, COOH ଏଟା ହେଇଗଲା, ବୁଝା ପଡୁଛି? ଇଏ କାହିଁରେ କନଭର୍ଟ ହେଇଯିବ? RNH2 ରେ କନଭର୍ଟ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ ପିଲେ, ମନେ ରଖ। ଇଏ ଥାଲିକ ଏସିଡ ହେଇଗଲା, ହଁ ନା ନାଇଁ? ଇଏ ହେଇଗଲା ମୋର 1 ଡିଗ୍ରୀ ଏମାଇନ୍। ଦେଖ, ଏ ରିଆକ୍ସନ ତମକୁ ଦେଇଛି 3 ମାର୍କରେ, ମଷ୍ଟ ପଡିବ ପିଲେ ଏ ବର୍ଷ 3 ମାର୍କରେ। Define Gabriel phthalimide reaction, very important reaction for this year. ହବ, ଲେଖିପାରିବା ଏତିକି। ତାପରେ ଆକୁ କଣ ୱାର୍ଡିଂ ରେ ଲେଖିଦେବା, when phthalimide is treated with potassium hydroxide, it results potassium phthalimide, and upon treated with alkyl halide, it results an addition product. Upon hydrolysis give phthalic acid and primary amine. ହବ, କ୍ଲିୟରଲି ବୁଝା ପଡିଲା? ଆରାମ ସେ ଲେଖି ଦେଇ ପାରିବା ପିଲେ। କ୍ୱେଶ୍ଚିନ୍ ନମ୍ବର J ଦେଖ, question number K out of syllabus, L out of syllabus, M out of syllabus, N out of syllabus. ଚାରିଟା କ୍ୱେଶ୍ଚିନ୍ ମତେ ଡିସ୍କସ କରିବାକୁ ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର O ଦେଖ ପିଲେ, କଣ ଦେଲା କ୍ୱେଶ୍ଚିନ୍ ନମ୍ବର O ଆମକୁ କହିଲା ସିଏ, neatly draw a graph showing variation of equivalent conductance of NaCl solution and acetic acid solution with concentration. Graph ଟା କରିଦେଲେ ମତେ ଆଉ କିଛି ଦରକାର ନାହିଁ, 2 ମାର୍କ ଓନ୍ଲି ଗ୍ରାଫ। ଏପଟ ନେଇଯିବି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ଏପଟ ନେଇଯିବି କନସେନ୍ଟ୍ରେସନ। ସୋ ସେ କଣ କହିଲା? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଏତିକି, ସଲ୍ୟୁସନ ୱିଥ କନସେନ୍ଟ୍ରେସନ, କନସେନ୍ଟ୍ରେସନ ରେ କେମିତି ହବ ଗ୍ରାଫ? ପରଫେକ୍ଟଲି ଫଲ ଡାଉନ ହେଇକି ଯିବ, ହଁ ନା? ବୁଝା ପଡୁଛି? ଲେଖି ଦେଇ ପାରିବା। ସୋ କେତେ ଯାଏଁ ପିଲେ ମୋର କ୍ୱେଶ୍ଚିନ୍ ଗଲା? 2022 ର 2 ମାର୍କ କ୍ୱେଶ୍ଚିନ୍ ସବୁ ଯାକ କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ଲାସ ଅନୱାର୍ଡସ ଆମେ 2021 ର କ୍ୱେଶ୍ଚିନ୍ ଡିସ୍କସନ କରିବା। Okay, clear? Show ଆଜି ପାଇଁ ଏତିକି ପିଲେ, ନେକ୍ସଟ କ୍ଲାସରେ ଆମେ ବାକି ଜିନିଷ ଡିସ୍କସନ କରିବା। Thank you.